ସମସ୍ତେ ଜାଣିଛନ୍ତି ଯେ ଶ୍ରୀକାନ୍ତ ଭାଇ ଆମର 10-12 ଦିନ ହେଲା ଅନଶନରେ ଅଛନ୍ତି। ଅନଶନର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ କି ସେ କଷ୍ଟ ଭୋଗୁଛନ୍ତି ଏବଂ ତାଙ୍କ ପ୍ରତି ପ୍ରଶାସନ ଅନ୍ୟାୟ କରିଛି। ପ୍ରଶାସନ ତାର କ'ଣ, ପ୍ରଶାସନ ଖାଲି ନୁହଁ, ଜିଲ୍ଲା ଅଧିକାରୀ ଉପରେ ମଧ୍ୟ ଆହୁରି ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ଯଦି ଅନୁଭବ କରିଛନ୍ତି ଯେ ଏଇଟା ଆମର ଜଣେ କଲେକ୍ଟର ଭୁଲ କରିଛନ୍ତି, ତାର ଯଦି ସମାଧାନ କରନ୍ତି, ସୁଧାର କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଆମେ ଜାଣିବୁ ଯେ ପ୍ରଶାସନ ଗୋଟେ ଏଡ଼େ ବଡ଼ ସମସ୍ୟାକୁ ଗୁରୁତ୍ୱ ସହିତ ବିଚାରକୁ ନେଲା। ମୁଁ ଆଶା କରିବି ସେ ଦିଗରେ କିଛି ସକାରାତ୍ମକ ପଦକ୍ଷେପ ନେବେ। ସରକାର ନୁହଁ, କଲେକ୍ଟର, ସରକାର କଲେକ୍ଟରଙ୍କ ଉପରେ ଅନ୍ୟ କର୍ମକର୍ତ୍ତା ଅଛନ୍ତି ସବୁ, ସେମାନେ ୟାକୁ ବିଚାର କରିପାରିବେ। ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏଇଟା ଗଲେ ସେ ମଧ୍ୟ ଏ ସମ୍ପର୍କରେ କିଛି ଆଶ୍ୱାସନ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆନ୍ଦୋଳନକୁ ସମର୍ଥନ କରିବାର କୌଣସି ନ କରିବାର କୌଣସି ନାହିଁ, ସମର୍ଥନ ଯଥେଷ୍ଟ ଅଛି, ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ମୁଁ ଖାଲି କରୁନି, ଆମର କେନ୍ଦ୍ରାପଡ଼ାବାସୀ କି ସାରା ଓଡ଼ିଶାର ଯେଉଁମାନେ ଜାଣିଛନ୍ତି, ଖବର ପାଇଲେଣି ଏ କାମରେ ଶ୍ରୀକାନ୍ତ ଗୋଟେ ଅନଶନ କରିଛି, ସମସ୍ତଙ୍କ ସହାନୁଭୂତି ଅଛି, ସମସ୍ତଙ୍କ ଅଛି।
ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ ଶ୍ରୀକାନ୍ତ ବାବୁ ଆଜି 11 ଦିନ ତାଙ୍କର ଅନଶନ ସରିଲାଣି। ବଡ଼ ବିଚିତ୍ର କଥା, ଦୁର୍ଭାଗ୍ୟର କଥା ଯେ ସେଇ କମିଟିର ଯିଏ ଚେୟାରମ୍ୟାନ୍ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ସେଇ କମିଟିର ଯିଏ ସମ୍ପାଦକ ବନ ସଂରକ୍ଷକ ଡିଏଫ୍ଓ, ଇଏ ପର୍ଯ୍ୟନ୍ତ ତାଙ୍କ 10 ଜଣିଆ କମିଟିର ସଦସ୍ୟଙ୍କୁ ଭେଟି ଭିତରକନିକାର ସୁରକ୍ଷା ସମ୍ପର୍କରେ, ଅସ୍ତିତ୍ୱ ସୁରକ୍ଷା ସମ୍ପର୍କରେ ଆଶ୍ୱସ୍ତ କରିପାରିନାହାନ୍ତି। ଏହା ପ୍ରମାଣିତ କରୁଛି ଭିତରକନିକା ସମ୍ପର୍କରେ ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ। ଏହା ସେମାନଙ୍କର ଅସହାୟତା ପ୍ରମାଣ କରୁଛି। ଭିତରକନିକା ବିପର୍ଯ୍ୟସ୍ତକୁ ନେଇକିନା ତାଙ୍କ ଉପରେ କିଛି କମିଟମେଣ୍ଟ ନାହିଁ। ଉପବାସ ନ୍ୟାୟପୂର୍ଣ୍ଣ, ନୀତିପୂର୍ଣ୍ଣ, ଆଧ୍ୟାତ୍ମିକ ଏବଂ ଗାନ୍ଧୀବାଦୀ ଆନ୍ଦୋଳନ। ଏ ଆନ୍ଦୋଳନକୁ ବୁଝିବାର ଯେଉଁ ସାମର୍ଥ୍ୟ ସରକାର ପାଖରେ ନାହିଁ। ଖାଲି ସେତିକି ନୁହେଁ, ଗୋଟେ ପଟେ ଏସ୍ପି ଟିଭିରେ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ, ଆଉ ଗୋଟାଏ ପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା, ଉପବାସ କରୁଥିବା ଶ୍ରୀକାନ୍ତଙ୍କୁ ବଳପୂର୍ବକ ଉଠେଇ ଆଣିଲେ। ଯେଉଁ ପଦ୍ଧତିରେ ଦେଶ ସ୍ୱାଧୀନ ହେଲା, 75 ବର୍ଷ ହେଲା, ସେ ପଦ୍ଧତିକୁ ଆପଣ ପଦାଘାତ କରିବେ? ମଣିଷର ମୌଳିକ ଅଧିକାର, ପ୍ରତିବାଦ କରିବାର ଅଧିକାର, ଶାନ୍ତିପୂର୍ଣ୍ଣ ନ୍ୟାୟପୂର୍ଣ୍ଣ ଗଣତାନ୍ତ୍ରିକ ଅଧିକାରକୁ ତୁମେ ଯଦି ଏଭଳି ଭାବରେ ପଦାଘାତ କରିବ, ସମାଜରେ ଯେଉଁ ଅସ୍ୱସ୍ତି ସୃଷ୍ଟି ହେବ, ଯେଉଁ ଉତ୍ତେଜନା ସୃଷ୍ଟି ହେବ, ତାକୁ କୌଣସି ପ୍ରଶାସନ ରଖିପାରିବେନି। ବଡ଼ ବିଚିତ୍ର କଥା। ଭିତରକନିକା ଜୈବ ବିବିଧତାର ଷଠିଘର, ତା ପାଇଁ ଶ୍ରୀକାନ୍ତଙ୍କର ସମର୍ପିତ ସଂଗ୍ରାମ ଏହା କେବଳ କେନ୍ଦ୍ରାପଡ଼ା ଓଡ଼ିଶା ଭିତରେ ସୀମିତ ନୁହେଁ, ସମଗ୍ର ପୃଥିବୀରେ ପରିବେଶ ପ୍ରାଣ ଏବଂ ଜୀବସତ୍ତାର ଯେଉଁମାନେ ପୃଷ୍ଠପୋଷକ, ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଆହ୍ୱାନ। ଆମେ ଏ ସମ୍ପର୍କରେ ଆମର ଓଡ଼ିଶାର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରିବେଶ ମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଭିତରକନିକା ବିରୋଧରେ ହେଉଥିବା ଷଡ଼ଯନ୍ତ୍ର, କେନ୍ଦ୍ର ସରକାରଙ୍କର ଯେଉଁ ଆଜିର ଯେଉଁ ନୀତି ଅଛି ତା ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ୟାକୁ ପ୍ରତିହତ କରିବା ପାଇଁ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ୍ ପଠେଇ ଭିତରକନିକାକୁ ଆଶ୍ୱସ୍ତ ସୁରକ୍ଷିତ କରିବା ଏବଂ ଶ୍ରୀକାନ୍ତଙ୍କର ସଂଗ୍ରାମକୁ ସାର୍ଥକ କରିବା ପାଇଁ ଆମେ ଆଜି ତାଙ୍କୁ ଗୀତା ଦେଇ ଏ ସଂକଳ୍ପ ତାଙ୍କ ପାଖରେ ରଖିଛୁ। ତାଙ୍କୁ ଅନୁରୋଧ କରିଛୁ ଉପବାସ ବ୍ରତରୁ ଓହରି ଆସନ୍ତୁ ଏବଂ ସଂଗ୍ରାମକୁ ସାର୍ବଜନୀନ ଗଣତାନ୍ତ୍ରିକ ଉପାୟରେ ଆଗକୁ ବଢ଼େଇବା।